ଗଲା। ତା ନହେଲେ ଶଳା ଫେଣେଇ ଦେଇଥାନ୍ତେ। ଏ ଶଳା ବେପାର ବନ୍ଦ କରିବାକୁ ପଡିବ, ତା ନହେଲେ ଲୋକମାନଙ୍କ ଠାରୁ ମାର ଖାଇ ଶଳା ଯମପୁରକୁ ଯିବାକୁ ପଡିଥାନ୍ତା।
ପୁରା ନାଚିଦେବି। କିଏ ତମେ ମାନ୍ୟବର?
ମୁଁ ଏ ସାରଥୀ ଆଶ୍ରମକୁ ପଳେଇ ଆସିଲି।
ଭଲରେ କୁହ, ତା ନହେଲେ ପୁରା ନାଛିଦେବି।
ଶଳା ସାରଥୀ ଆଶ୍ରମ ଭିତରେ ମୁଁ ପଶିଯାଇଛି।
ପୁରା ନାଛିଦେବି। ଏଇ, ଭଲରେ କହ ତୁ କିଏ?
ମୁଁ ଆଜ୍ଞା ତ୍ରାହି ଅଚ୍ୟୁତ ଆଶ୍ରମରୁ ଆସିଥିଲି, ଅଧମ ଜୀବ ମାନବ।
ଆଁ? ଆରେ ଏଇ, ତୁ ମାନବ କି ପଶୁ? ଭଲରେ କହ କିଏ ତୁ, ତା ନହେଲେ ନାଛିଦେବି।
ତମେ ଆଉ ନାଚ ନା, ମୁଁ ସବୁ ଖୋଲିକି କହିଦଉଛି।
କାଇଁ? ହଁ କୁହ, ଭଲରେ କୁହ, ତା ନହେଲେ ପୁରା ନାଛିଦେବି।
କଥା କଣ କି ଆଜ୍ଞା,
ହଁ।
ମୁଁ ଟିକେ ପପୁଲାର ଲୋକ ତ।
ଓ,
ପପୁଲାର କଣ, ପୁରା ସେଲିବ୍ରିଟି ତ।
ତାପରେ?
କଥା କଣ କି, ଏ ଖୋଲା ଜାଗାରେ ଲୋକମାନେ ମତେ ଦେଖି ଭିଡ଼ ଜମେଇଲେ କଣ ପାଇଁ କହିଲ?
ହଁ, କଣ ପାଇଁ?
ଅଟୋଗ୍ରାଫ ନବା ପାଇଁ।
ଏ ଅଟୋ ନା ଡ୍ରାଇଭର?
ନାଇଁ, ଅଟୋଗ୍ରାଫ ଯୋଉଟା ନିଅନ୍ତି ସେଇଟା ଆମର ହିରୋ ମାନେ ଯୋଉ ସାଇନ୍ କରିଦିଅନ୍ତି, I love you ଅମକ, I love you ଧମକ, ହଁ ସେଇଟା ଅଟୋଗ୍ରାଫ ହେଲା କି।
ସେଇଟା ପୁଣି କଣ ମତେ କହୁନ ଭଲ ଲାଗେ? ହଁ, ହଁ ନା,
ସେଥିପାଇଁ ଏ ଲୋକଙ୍କ କବଳରୁ ରକ୍ଷା କରିବା ପାଇଁ ମୁଁ ତମ ଘର ଭିତରେ ଗଳି ଆସିଛି।
ଭଲ କରିଛ, ତା ନହେଲେ ତ ପୁରା ନାଚି ଦେଇଥାନ୍ତେ। ଆଉ
ତା ମାନେ ତମେ ଆଉ ନାଚିବନି ତ?
ମଲା ମୋର, ମୋ ମନ କଥା ବୁଝିପାରି ଭଗବାନ ଯେତେବେଳେ ତମକୁ ମୋ ପାଖକୁ ପଠେଇଛନ୍ତି, ମୁଁ କଣ ଆଉ ନାଚିବି କି?
ଖାଲି ନାଚୁଛି ଆଉ, ଠିକ ବୁଝିଛ। ଏବେ କୁହ, ତମର କୋଉ ସେବାରେ ମୁଁ ଲାଗିପାରେ?
କଣ? ଆହା,
ତମେ ଖାଲି ତାଙ୍କ କବଳରୁ ମତେ ରକ୍ଷା କରିଦିଅ, ଦେଖିବ ଦେଖିବ ମୁଁ ତମର ସବୁ ସେବା କରିପାରିବି।
ଏମିତି ଅତଛାନିଆ କଣ? ରହିଯାଅ, ମୁଁ ମା କାଳୀ ନୁହଁ, ତମେ ଏମିତି ହୁଅନି, ମତେ ଭାରି ଡର ଲାଗୁଛି।
ଆଉ
ହେଇଟି, ତମେ ଏମିତି ଆତଛାନିଆ ହୁଅନି।
ଆଉ
କୋଉ ହାରି ଯାଉଛି ର, କୋଉ ଶଳଙ୍କର ସାହସ ହବନି ଏ କଳସୀ ପାଖକୁ ଆସିବା ପାଇଁ।
କଣ ର ଆରେ
ମୁଁ ତ ପୁରା ନାଚି। କଣ
ଏମିତି ନାଚୁଛୁ କାହିଁକି? କଣ ହେଲା? ତମ ନାଁ କଳସୀ?
କାଇଁ ଭାଜି ଭୁଜି ଖାଇବ କି?
ନାଇଁ ନାଇଁ, ମୁଁ ଭାବୁଥିଲି ଏତେ ସୁନ୍ଦର ନାଁ ପାଇଁ ତମେ ଏପର୍ଯ୍ୟନ୍ତ ହେଇନ କଣ ପାଇଁ?
କଣ
ହାଇଲାଇଟ।
ଇଲୋ ମଲା ମରା, ମତେ ସିନା କିଏ କଲେ ମୁଁ ହେବି।
ଚିନ୍ତା କରନି ମାନ୍ୟବର, ମୁଁ ଆସିଗଲିଣି ମାନେ ପୁରା ଜବତ କରିଦେବି, ମାନେ ମୁଁ କରିବି, ତମେ ହବ।
କଣ ସତ କହୁଛ?
ହଁ,
ମା, ଥରେ ଟିକେ ଚାନ୍ସ ଦେଇ ଦେଖ, ମୁଁ ପୁରା
ନାଚିଦବୁ କଣ?
କଣ ତାପରେ ତ ମୁଁ ଖାଲି ନାଚିବି।
ପୁରା ଚାଞ୍ଚି ଦବୁ।
ଆଉ
କଣ ନାଚିବୁ? ଚାଞ୍ଚି ଦବୁ।
କଣ
ଗୋଟେ କାମ କର, ମୋ ମୋବାଇଲ ନମ୍ବର ରଖ, ଯେତେବେଳେ ଦରକାର ହବ ମତେ ଫୋନ କରିବୁ।
ମଲା, କୋଉ ନମ୍ବର ରଖିପାରିବିନି, ଆଗେ କୁହ ମୁଁ କଣ ଚାଞ୍ଚିବି।
ଆଉ କଣ ଚାଞ୍ଚିବୁ?
ହଁ, ଇ ମା, ତମେ ସତ କହୁଛ?
ସବୁ ହିରୋଇନଙ୍କ ନାଁ
ଆଉ ଯଦି ମୁଁ ଚାଞ୍ଚି ନପାରେ, ସତ କହୁଛି, ଯୋଉଠି ଦେଖିବି ସେଠି ତ ପୁରା ନାଚିବି ନାଚିବି ନାଚିବି।
ଓପାରି ଓପାରି। ଭାରି ନାଚୁଛୁ ତୁ। ଆଗେ ଗୋଟେ କାମ କର, ମୋ ମୋବାଇଲ ନମ୍ବର ରଖ, ତାପରେ ଯାହା କିଛି ଅସୁବିଧା ହବ ନଛା ନଛି ସେ ଫୋନରେ ହିଁ କରିବା।
ମଲା, ତମର ରଖିବି କଣ, ମୋର ରଖ। ତମେ ସେଇଟା ଆଣିଛ?
ତମ ମୋବାଇଲ ନମ୍ବର କଣ ଗାଁରୁ କାହାର ବାଛିକି ଦଉଛ? ଏତେ ଭାବୁଛ।
ମଲା, ତମର ସେଇଟା ଆଣିଛ?
ଆଣିଛି ଆଣିଛି।
ଦେଖେଇଲ,
ହେଇ ହେଇ, ମାଇକ୍ରୋ ମାସ ଇନର ଟୁ।
ତମର ଏଡେଟା ତାହେଲେ ଲେଖ, ନାନୀ ନାନୀ ସେକ୍ସି ସେକ୍ସି 00 ମଝିରେ ଗାର।
ହଁ ହଁ, ଲମ୍ବା ଆହୁରି ଅଛି ଘରେ। କଣ
ନାନୀ ନାନୀ ସେକ୍ସି ସେକ୍ସି 00 ମଝିରେ ଗାର।
ମଝିରେ ଗାର?
ହଁ, ସେଇଟା ମୋର ଲ୍ୟାଣ୍ଡ ନମ୍ବର।
ସେ ଯୋଉ କ୍ରୀଡ଼ାଟା ତ? ଆଉ ଲ୍ୟାଣ୍ଡ ନମ୍ବର, ତାହେଲେ ମୋ ନମ୍ବର ଲେଖ।
ମୁଁ ତ ଲେଖିପାରିବିନି, ତମେ କୁହ।
ତମେ ଲେଖ।
ମୁଁ କହିଲି ପରା ଲେଖିପାରିବିନି।
ଆଉ ତାହେଲେ ତମର ବାହାର କର ଯନ୍ତ୍ର।
ବାହାର କରିବି କୋଉଟା? ମଲା, ସେ ଯନ୍ତ୍ରଟା ପରା ବାପା ରଖିଛି।
ଆଚ୍ଛା,
ଆଗେ କୁହ, ମୁଁ ତମକୁ ଲୁଚି ଛପିକି ଫୋନ କରିବି।
ଲୁଚେଇ ଥୋଇଛ କରିବ ତ?
ହଁ କୁହ।
ତମର ସେଟା ଚିପା ନା ଘଷା?
ମଲା ତୋର ସେଇଟା।
ଘଷା। ତତ୍କାଳ କାମ କରୁଛି ଠିକ ତ?
ମଲା ମୋର, ମୁଁ ପୁରା ଭାଙ୍ଗି ଦେଇଛି।
ଭାଙ୍ଗିଗଲା? ଏ କାଲି ଭାଙ୍ଗିଦେଲା ନା କଣ? ଆଉ ସ୍ୱପ୍ନରେ ଦେଖିଲା ଭଳିଆ ମତେ ଲାଗୁଛି। ଆଉ ତାହେଲେ ଲେଖ ଲେଖ, ମୋ ନମ୍ବର ଲେଖ।
ତମକୁ ସ୍ୱପ୍ନ ଦେଖାଯାଉଥିବ, ତମେ ଆଣିଛ ଦିଅ।
9 9 9 9 6 9 6 9, ଏଠି ସେଠି ସେଇଠି।
କଣ କହିଲ? ଏ ଭାଇ, ଇଏ କି ନମ୍ବର? ଆଉ ଥରେ କୁହ, ମୋ ମନେ ରହୁନି।
9 9 9 9 6 9 6 9, ଏଠି ସେଠି ସବୁଠି।
ସବୁଠି ସେଇଟା ମୁଁ ହଉଛି ଲେଖିଦେଲି, କାଟିଆରେ ଲେଖିଦେଲି, ମୋର ମନେ ପଡୁନି।
ଲେଖିଦେଲୁ।
ଆଚ୍ଛା, ତମ ନାଁ?
ମୋ ନାଁ ଜାଣିନା? ଏତେ ସମୟ ତମ ଘର ଭିତରେ ମୁଁ କହିନି, ଆଉ ଜାଣିବ କେମିତି?
କୁହ ମାନ୍ୟବର, ତମ ନାଁ
ହଁ, ମାନ୍ୟବର, ମୋ ନାଁ ହେଲା ଶ୍ରୀମଦ୍ ମଥୁରୀ।
କଣ କହିଲ? ତମ ନାଁ ମାନ୍ୟବର
କରିବି କଣ?
କଣ?
ତମେ ତ ହାଇଲାଇଟ ହେଇସାରିଲଣି। କାହିଁକି କହିଲ?
କଣ ପାଇଁ?
ତମର ଏଇ ଯୋଉ ନାଁ ବା ତମର ଏଇ ଯୋଉ ଚେହେରା, ଯୋଉ ପ୍ରଡ୍ୟୁସର କି ଡାଇରେକ୍ଟର ଆଗ ନଜରକୁ ଆସିବ, ତମେ ତ ସାମାନ୍ୟ କଲେଜରୁ ସେକ୍ସି ବିୟୁଟି ହିରୋଇନ ପୁରା ହାଇଲାଇଟ କରିବ।
କଲ ତମେ। ଇସ୍, ମୋ ମନ କଣ ହଉଛି ଜାଣିଛ? ମୋ ମନ ଏବେ ହଉଛି ତମ ଗାଡି ପଛରେ ଟିକେ ବସନ୍ତି।
ମୋ ଗାଡି କଣ ଆଗେ ଇଏ କରେ?
ଗଲା।
ହଁ।
ତାପରେ ଯାଇକି ଗୁପଚୁପ ଦୋକାନ କି ଚାଟ ଦୋକାନରେ ଟିକେ ଚାଟ ଗୁପଚୁପ
ଏଇ ଏତେ ବାଟ ବୁଲିବୁ, ତେଲ ନଥିବ।
ଷ୍ଟାଇଲରେ ଖାଆନ୍ତି। ମୋ ମନ ହଉଛି।
ଷ୍ଟାଇଲରେ ଖାଆନ୍ତି।
ହଁ।
ମୋ ଗାଡିରେ ସିନା ତେଲ ଥିଲେ ତୁ ଖାଇବୁ।
ମଲା, ମୁଁ ଷ୍ଟାଇଲରେ ଖାଇବି।
ହଁ।
ହେଲେ କଣ କରିବି?
କଣ କରିବ ମାନେ ଖାଇବ, ଶୋଇବ, ହଗିବ, ସବୁ କରିବ, ହେଲା କି? ତମ ସିଗ୍ନାଲ ପାଇଲିଣି ମାନେ ଏଥର ଦେଖିବ ମୋ ଗାଡି ଦ୍ରୁତ ଗତିରେ ମାଡି ଚାଲିବ।
ହଁ।
ଆଜ୍ଞା, ତମେ ପଛରୁ ବସି, ପଛରୁ ମାଡ଼ି ବସି ଧରିଲେ ଖାଲି ବସିବନି, ପଛରୁ ମାଡ଼ି ବସି ଧରିଲେ
ଧରିବି। ମଲା, ତମର କାଲି କଣ ହେଇଯିବ।
ଅସୁବିଧା କଣ ରହିଲା?
କଣ?
ହବ ନାହିଁ ଯଦି ଅସୁବିଧା କଣ କହିଲା? ଆବେ ତମର ହେଲେ ସିନା ମୋର ହବ।
ମତେ?
ଆଉ ମୋର ହେଲେ ସିନା ଆମର ହବ।
ମା,
ଆମର ହେଲେ ସିନା ତମର ହାଇଲାଇଟ ହବ।
ତାହେଲେ ତ ଚଳିବ ଆଉ।
କଣ ଚଳିବ?
ଚଳିବ।
ଚଳିବ ନା ନାହିଁ ଆଗେ ଟିକେ ଟେଷ୍ଟ କରି ଦେଖୁନା।
ମଲା, ଟେଷ୍ଟ କଣ କରିବ? ପ୍ରକୃତରେ ଯଦି ମୋ ବାପା ଆସି ପହଞ୍ଚିଯିବ ନା, ପୁରା ଫଟେଇ ଦବ।
ଏ ଆଉ ନାହିଁ, ତମେ ଚଳିବ ନା ନାହିଁ ଆଗେ ଟେଷ୍ଟ କର।
ଟେଷ୍ଟ କରିବି?
ଟେଷ୍ଟ କଲେ ଦେଖିବ। ବାପା ଆସୁ, ବୋଉ ଆସୁ, ଦାଦା ଆସୁ, ଖୁଡି ଆସୁ, ଯିଏ ଆଉଛି ଆସୁ, ଆସ। କିଏ ବେ?
ରୁହ।
ହଁ।
ବାଦ୍ୟ ଫାଦ୍ୟ ହବନି ତ?
ଏ ନା, ମୁଁ ଦାଢି ବଢେଇକି ଆଇଛି, କିଛି ହବନି।
ଫୁଟିଯିବ ଲୋ।
ଏ ତମର ଫୁଟିଯିବ।
ଓହେ।
ଇଲୋ ମାଲୋ।
କଣ ଗୋଟେ ଫାଲତୁ ହେଲା ଭଳିଆ। ଆଲୋ ମା କଳସୀ, ଏ କାଳି ବିଲେଇଟା ପଶି ଯାଇଥିବ, କ୍ଷୀର ପିଉଥିବ, ତା ଅଇଁଠାରେ ପାହାରେ ଦଉନୁ।
ମଉସା।
କିଏ ତମେ ଅଧମ ଜୀବ, କଣ ତମ ପରିଚୟ? ଏ ସ୍ଥାନକୁ କାହିଁକି ବାପା ଆସିଛ?
ମଲା ବାପାଲୋ, ଇଲୋ ସିଏ ପୁରା ଫିଲ୍ମ ଲାଇନ ଲୋକ।
ହଁ।
ହେଇକି ପୁରା ହାଇଲାଇଟ, ପୁରା ନାଚି।
ଏ ର, ତୁ ନା।
ଆଜ୍ଞା, କହିବାକୁ ଗଲେ ମୁଁ ହେଲି ଆଜ୍ଞା 5 in 1।
ହଁ।
ମାନେ ପ୍ରଡ୍ୟୁସର, ଡାଇରେକ୍ଟର, ଡ୍ୟାନ୍ସ, ନୃତ୍ୟ, ସଙ୍ଗୀତ ସବୁ ବିଭାଗରେ ବା ମୁଁ ଗୋଟିଏ ଲୋକ।
ଇଏ ହେ, ଏତେ କରାମତି ତମର! ଏ ମା, ସେ ବାବୁଙ୍କର ଆଡ୍ରେସ ଫାଡ୍ରେସ କିଛି ରଖିଛୁ?
କଣ? ମଲା, ସବୁ ରଖି ମୋ ଲ୍ୟାଣ୍ଡ ନମ୍ବର ଦେଇ ଦେଇଛି।
ଏ ମୁଁ ନେଇକି ଯାଇଛି।
କହଲା ନମ୍ବର ଦେଇଦେଇଛୁ?
ହଁ। ହଁ।
କାଇଁ ତାକୁ ରଖିଦେଲୁ? ଆଉ ବାଉଚର ପକେଇବାକୁ ପଡିନଥାନ୍ତା, ମୋ ଗାଦିଟା ବି ରକ୍ଷା ହେଇଯାଇଥାନ୍ତା।
ଇଏ କଣ ଚିନ୍ତା କରିଦେଲା ବାପା। ଜମା ଚିନ୍ତା କରନି। ଏଥର ଧରିନିଅ ତମ ଗାଦି ରକ୍ଷା ହେଇଗଲା। ମୁଁ ତ ତାପରେ ଖାଲି ନାଚି।
ଏ ର, ତୁ ଆଉ ନାଚ ହେଲା,
ହଁ?
କି ନଚା!
ତୁ ଏଠି ଛିଡା ହେଇ ଦେଖେ ମୁଁ କେମିତି ନାଚୁଛି।
କଣ?
ତମେ ବି ନାଚିବ?
ଏ ମୋ ବାପା ଫୋନ କରିକି କହିବ ଆସ ନାଚ।
ଆଚ୍ଛା, କରୁଛି। ଏ ମଉସା, କୋଉଠିକି ଫୋନ କରୁଛ କି?
ମାମୁଁ ଘରକୁ ରେ ବାପା।
କାଇଁ, ତମ ଶାଳୀ କଣ ସେଠି ସାଦ ଖାଇବାକୁ ଯାଇଛି?
ଏ ଟାୱାର ତ ଆସୁନାହିଁ ଆଉ।
ଏ ତମେ ବୋଧେ ଭାଡା ପକେଇଛ, ଭାଡା ସିମ୍।
ନାଇଁ ରେ, ଏୟାରଟେଲ।
ଆଉ ଏୟାରଟେଲ।
ମୋ ବାପା ଏୟାରଟେଲ ସବୁଦିନ ପାଇଁ ନେଟୱାର୍କ ଫେଲ।
ଆଉ
ଆଇଲା ଆଇଲା ଆଇଲା।
ଖୁଣ୍ଟି ଉପରେ ବସୁନା। ଲାଗିଲା?
ହଁ, ତାର ପ୍ରଣାମ କହୁଥିଲା କି?
ହଁ, ଏ ଭାରି ଅମଲୁ।
ଆଜ୍ଞା ନମସ୍କାର, ନମସ୍କାର।
ହଁ।
ମୁଁ ଆଜ୍ଞା ଚରଣ ଆଲୁଆରୁ କହୁଛି ଆଜ୍ଞା।
ହଁ।
ଇଲୋ, ମୋ ବାପା ଥାନାକୁ ଫୋନ କରୁଛି ଲୋ।
ଜାଣିପାରିଲେ ସାର୍?
ହଁ।
ଇଏ ଶଳା ମାଇଲା।
ବୁଝିଲେ କି, ମୁଁ ଗୋଟେ ପକେଟ ମାରକୁ ଧରିଛି, ଆପଣ ଶୀଘ୍ର ଆସନ୍ତୁ, ଶୀଘ୍ର ଆସି ପହଞ୍ଚନ୍ତୁ।
ବାପା, ଇଲୋ ପକେଟ ମାର କାହିଁକି ଲୋ? କହୁନ, ମୁଁ ଦି ଚାରିଟା ପୁରା ନାଚିଦେଇ।
ଏ ତୁ ଆଉ ନାଚ ନା, ଏଇଠି ଅଛି।
କୋଉଠି?
ଏ ହେଇ ତୋ ସାମ୍ନାରେ।
ବାପା, ମୁଁ ଦେଖୁଛି ତମ ମୁଣ୍ଡ ଖରାପ ହେଇଗଲାଣି।
ଓଇ ଓଇ ଓଇ, ବାପ ଝିଅ କଣ ଫାଷ୍ଟ ଚଲେଇଛ ବେ? ଶଳା, ମୁଁ ଗୋଟେ ଭଦ୍ର ଲୋକ, ଭଦ୍ର ଲୋକକୁ ସମ୍ମାନ ଦେଇ ଜାଣିନା। ଜାଣିଛ ତ ମୁଁ କେମିତିଆ ପ୍ରେଷ୍ଟିଜିୟସ୍ ଲୋକ? ଯଦି ତମ ନାଁରେ ମାନହାନି କେସ୍ ଠୁକିବି, କୋଟିଏ କି 2 କୋଟି ଟଙ୍କା ଫାଇନ ହେଇଯିବ। ସମ୍ଭାଳି ପାରିବ ତ?
ଏଇ ରୁହ, ମୋ ବାପା ଖରାରେ ବୁଲି ବୁଲି ତାଙ୍କ ମସଲା ଖତରା ହେଇଗଲାଣି।
ନା।
ହେଠି ବାପା।
ତମେ ତାକୁ ଏମିତି ସେମିତି କଣ କହୁଛ? ଇଏ ସିଏ ପୁରା ଫିଲ୍ମ ଲାଇନ ଲୋକ, ମାନେ ପୁରା ପୁରି ହାଇଲାଇଟ।
ବୁଝା। ଆଉ
ହାଇଲାଇଟ ଶଳା, ତତେ ବି ନେଇ ସେ ଥାନାରେ ଠୁଙ୍କିବି ଯେ ତୁ ହାଇଲାଇଟ ସେଇଠି ତା ସାଙ୍ଗରେ ହଉଥିବୁ।
ବାପ!
ଏ ଏ ଏ ମଉସା, ତମେ ଖୋଜୁଛ କଣ? ଖୋଜୁଛ?
କଣ ଖୋଜିବି?
ଇଚ୍ଛା ହଉଛି ବାଁ ହାତିଆ ଭାଟୁ ଭାଟୁ ଟିକେ ବସାନ୍ତି, ଚିଚିରି ହେଇକି ମୁତି ପକାନ୍ତ, ବନ୍ଦ ହବାର ନାଁ ଧରନ୍ତାନି।
ର, ମାମୁଁ ଆଉଛନ୍ତି।
ଏ ର, ତୋ ଝିଅ ଆଗରେ ଗୋଟେ ଭଦ୍ରଲୋକ ଏଭଳି ଅପମାନ ଦଉଛୁ। ଦରକାର ନାହିଁ ମୋର ଏ ଘରେ ରହିବା କି ତୋ ଝିଅ ସହିତ ସମ୍ପର୍କ ରଖିବା। ମୁଁ ମୋର ଚାଲ।
ଏ ର, ଚାଲ, କୁଆଡେ ଯାଉଛୁ? ଘର ଭିତରକୁ ଚାଲ, ଘର ଭିତରକୁ ଚାଲ, ଘର ଭିତରକୁ।
ବାବା ବକୁଲ ଭାଇ ଭାରି ଭଲ ଲୋକ, ହାଇଲାଇଟ ଲୋକ, ହାଇଲାଇଟ ଲୋକ।
ହାଇଲାଇଟ କଡେ ହବୁ ବେ। ଘର ଭିତରକୁ କୁଆଡେ ଗଲା? କୁଆଡେ ଗଲା?
ଏ ମଉସା,
ଶଳା,
ଆସୁଛି ମଉସା, ଆଉ କେବେ ଦେଖା ହବ। ଭୁଲ ଥିଲେ ଜ୍ୱାଇଁ ଭାବି କ୍ଷମା କରିଦବ, ମୁଁ ଆସୁଛି।
ଇଏ ଶଳା ତା ମନ ମନେ ଜ୍ୱାଇଁ ଭାବିଲାଣି। ଶଳା ଏଡେ ଅଲଜିଆ, ଆ ଭଳିଆ ଅଲଜିଆ ତ ମୁଁ କୋଉଠି ରାଜ୍ୟ।